ଯୋଡା ଥାନା ଅନ୍ତର୍ଗତ କଣ୍ଡରା ନିକଟରେ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଯୋଡା ପୋଲିସ ଅତର୍କିତ ଚଢାଉ କରି ୩ ଜଣ ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 2 ଗ୍ରାମ ବ୍ରାଉନ ସୁଗାର, ନଗଦ 18,100 ଟଙ୍କା, ତିନୋଟି ମୋବାଇଲ ଫୋନ ଓ ଏକ କ୍ୟାମ୍ପର ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ୨ ଜଣ କଣ୍ଡରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ନିଶା ବେପାରୀମାନେ ଦୀର୍ଘ ଦିନରୁ ଏହି ବ୍ୟବସାୟରେ ଲିପ୍ତ ରହି ସ୍ଥାନୀୟ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରି ନିଜ ରୋଜଗାର ବଢ଼ାଉଥିଲେ। ଆଜି କଣ୍ଡରା ନିକଟରେ ଏହି ଧଳା ଜହର ଡିଲ୍ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇ ପୋଲିସ ସେଠାରେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା। ବଡ଼ବିଲରୁ ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।